ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କ୍ଷତ୍ରିୟପଡ଼ାର ଗିରିଧାରୀ ମନ୍ଦିର ପରିସରରେ ଧର୍ମର ମାସ କାର୍ତ୍ତିକରେ ଏକ ମାସ ଧରି ଧାର୍ମିକ ବ୍ରତ ପାଳନ କରାଯାଉଛି। ଏଠାରେ ପ୍ରତ୍ୟହ ହରିନାମ ସଂକୀର୍ତ୍ତନ କରାଯିବା ସହିତ କାର୍ତ୍ତିକ ମାହାତ୍ମ୍ୟ ପାଠ କରାଯାଉଛି। ବୁଧବାର ଦିନ ଗିରିଧାରୀ ଆଶ୍ରମର ଗୋବିନ୍ଦଙ୍କର ବଡ଼ ପୂଜା ଥିଲା। ଏନେଇ ଆଶ୍ରମ କମିଟି ତରଫରୁ ଅସହାୟ, ଦୁସ୍ଥ, ଗରିବ ଓ ମାନସିକ ବିକୃତମାନଙ୍କୁ ଆଶ୍ରମ ପରିସରରେ ପରିଷ୍କାର ଓ ପରିଚ୍ଛନ୍ନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପ୍ରସାଦ ସେବନ ପରେ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଆଶ୍ରମର କର୍ମକର୍ତ୍ତାମାନେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହି ମହତ କାର୍ଯ୍ୟ କରି ବିଶେଷ ଆତ୍ମସନ୍ତୋଷ ଲାଭ କରିଥିବାର କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।